ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ପୂର୍ବରୁ ଆପଣମାନେ ସମସ୍ତେ ରାସନ କାର୍ଡ଼ରେ ପାଉଥିଲେ 5 କେଜି ଲେଖାଁ ମୁଣ୍ଡ ପିଛା ଚାଉଳ, କିନ୍ତୁ ଚଳିତ ମାସଠାରୁ ଚାଉଳ ସହିତ ମିଳିବାକୁ ଯାଉଅଛି ଗହମ, ଯାହାକି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଅଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସରକାର ଦେବେ ଗହମ। ଚଳିତ ବର୍ଷଠାରୁ ମିଳିବାକୁ ଯାଉଅଛି ଚାଉଳ ସହିତ ଗହମ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଆଗାମୀ ଦିନରେ ରାଜ୍ୟର ଲୋକଙ୍କୁ ପୂର୍ବ ଭଳି ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଇ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ତାମାନେ ଏଠୁ ଆପଣ କନଫର୍ମ ହେଇଗଲେ, ଆମ ଯେଉଁ ଅଛନ୍ତି ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ସମ୍ପୂର୍ଣ୍ଣ ଲିଖିତ ଭାବରେ ଉତ୍ତର ଦେଇଛନ୍ତି କି ଆଗାମୀ ଦିନରେ ବା ଚଳିତ ବର୍ଷଠାରୁ ଚାଉଳ ସହିତ ମିଳିବାକୁ ଯାଉଅଛି ଗହମ। ତେବେ ଏଭଳି କାହିଁକି ସେ ପ୍ରକାଶ କଲେ, ତାହା ବର୍ତ୍ତମାନ ପାଇଁ ଜାଣିନେବା। ପଟାଙ୍ଗୀର କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମ ଜାଣିବାକୁ ଚାହିଁଥିଲେ ଯେ ପୂର୍ବ ସରକାର ସମୟରେ ଗରିବ ଓ ଖଟିକିଆ ରୋଗାଗ୍ରସ୍ତଙ୍କ ରାସନ କାର୍ଡ଼ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଥିଲେ। ତାର ମାନେ ହେଉଛି ଆମ ଯେଉଁ ପୂର୍ବରୁ ଆମକୁ ଚାଉଳ ସହିତ ଗହମ ମିଳୁଥିଲା, କିନ୍ତୁ କିଛି ଦିନ ହେଲା ଆଉ ଗହମ ପ୍ରଦାନ କରାଯାଉ ନାହିଁ, 100% ଆମକୁ ଚାଉଳ ପ୍ରଦାନ କରାଯାଉଅଛି। କିନ୍ତୁ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାରେ ବୈଠକ ଚାଲୁଅଛି। ତ ସେ ବିଧାନସଭା ବୈଠକରେ କଂଗ୍ରେସ ବିଧାୟକ ପଚାରିଥିଲେ, ପୂର୍ବ ସରକାର ଗହମ ବନ୍ଦ କରିଛନ୍ତି, ତ ଆପଣ କେବେଠାରୁ ଚାଉଳ ଲୋକମାନଙ୍କ ପାଖରେ ସହିତ ଗହମ ମଧ୍ୟ ବାଣ୍ଟନ କରିବେ? ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର କ'ଣ ରଖିଛନ୍ତି, ତାହା ବର୍ତ୍ତମାନ ପାଇଁ ଆମେ ଜାଣିବା। ବର୍ତ୍ତମାନ ସରକାର ପୁନଃ ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଣ ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି? ତେବେ ଏହି ଗହମ ରାସନ କାର୍ଡ଼ ମାଧ୍ୟମରେ କେବେ ବଣ୍ଟନ କରାଯିବ ପ୍ରଶ୍ନ କରିଥିଲେ। କଂଗ୍ରେସ ଯେଉଁ ବିଧାୟକ ଅଛନ୍ତି ରାମଚନ୍ଦ୍ର କାଡମ, ସେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ପଚାରିଲେ, ଯେଉଁ ନୂଆ ସରକାର କେବେଠାରୁ ରାସନ କାର୍ଡ଼ ମାଧ୍ୟମରେ ଲୋକମାନଙ୍କ ସହିତ ଲୋକମାନଙ୍କୁ ଚାଉଳ ସହିତ ଗହମ ପ୍ରଦାନ କରିବେ ଏବଂ କେବେଠାରୁ ପ୍ରଦାନ କରିବେ? ତ ଏହାର ଉତ୍ତରରେ ମନ୍ତ୍ରୀ ମଧ୍ୟ ସୂଚନା ରଖିଛନ୍ତି। ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହାର ଉତ୍ତରରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ କି କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଉଭୟ ଚାଉଳ ଓ ଗହମ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଛନ୍ତି। ତାର ମାନେ ହେଉଛି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କ'ଣ କରିଛନ୍ତି କି କହିଛନ୍ତି ଆପଣମାନେ ଚାଉଳ ସହିତ ଗହମ ମଧ୍ୟ ପ୍ରଦାନ କରିବେ। ଭାରତୀୟ ଖାଦ୍ୟ ନିଗମ ଗହମ ଉଠାଣ କରିବା ପାଇଁ ଆବଶ୍ୟକ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଗହମ ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖି ହିତାଧିକାରୀମାନଙ୍କୁ 100% ଚାଉଳ ବଣ୍ଟନ କରାଯାଉଅଛି। ତାମାନେ ଆମର ଯେଉଁ ଭାରତର ଖାଦ୍ୟ ନିଗମ ଉଠାଣ କମିଶନ ଅଛି, ସେଠି ସମସ୍ତ କେନ୍ଦ୍ର ସରକାର ଯେହେତୁ ଅବଗତ କଲା ପରେ ପରେ ସମସ୍ତ ରାଜ୍ୟକୁ ସେ ଖବର ଯାଇଥିଲା। ତେବେ ଆମ ଓଡ଼ିଶା ସରକାର ସେ ବ୍ୟବସ୍ଥା ମାନେ କେଉଁଠି ଗହମ ଆସିବ, କ'ଣ କରାଯିବ, ତା ସ୍ଥିରୀକୃତ ହୋଇପାରିନଥିବାରୁ ତ କ'ଣ କରିଛି, ବର୍ତ୍ତମାନ ପାଇଁ ଆମର 100% ଚାଉଳ ବଣ୍ଟନ କରାଯାଉଛି। ଇତିମଧ୍ୟରେ କେନ୍ଦ୍ର ସରକାର 2025 ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଛନ୍ତି। ଆମେ ଯେଉଁ 2025 ମାର୍ଚ୍ଚ ଏଇ ଯେଉଁ ଚଳିତ ମାସ ଚାଲୁଅଛି, ତେଣୁ ଆମେ 100% ଚାଉଳ ଏବେ ପାଇବା। ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାର ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହେବା ପରେ ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। ତା ମାନେ ହେଉଛି ଆମର ଯେତିକି ଜିଲ୍ଲା ଅଛି ସମସ୍ତ ସେମାନେ କ'ଣ କରିବେ, କନଫର୍ମେସନ୍ ହେବେ କେଉଁଠି ଚାଉଳ ଆସିକି ଷ୍ଟୋର୍ ହେବ, ଗହମ ଆସି କେଉଁଠି ଷ୍ଟୋର୍ ହେବ, ତାପରେ ପରେ କେମିତି କ'ଣ ଗାଡ଼ିରେ ଆସିବ ଆମର ଏଠିକି ଓଡ଼ିଶାକୁ ଗହମ, ସେସବୁ ଜିନିଷ ବ୍ୟବସ୍ଥା ହୋଇସାରିଲା ପରେ ପରେ ଆମକୁ ଗହମ ମିଳିବ। କେନ୍ଦ୍ର ସରକାରଙ୍କ ଠାରୁ ପ୍ରାପ୍ତ ପରିବର୍ତ୍ତନ ଆବଣ୍ଟନ ପତ୍ର ଆଧାରରେ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲିକି ମନ୍ତ୍ରୀ ସୂଚନା ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଯେଉଁ ଆମର ଏମ୍ୟୁ ଆଣିଛନ୍ତି, ଲୋକମାନଙ୍କୁ ଚାଉଳ ସହିତ ଗହମ ମିଳିବ, ତାମାନେ ରାଜ୍ୟରେ ମଧ୍ୟ ସେ ଜିନିଷଟି ବଣ୍ଟନ କରାଯିବ। ଯେହେତୁ ଆମର ପରିବହନ ବ୍ୟବସ୍ଥା ଠିକ୍ଠାକ୍ ହୋଇପାରିନଥିବାରୁ ଆମର ବର୍ତ୍ତମାନ 100% ଆମେ ଚାଉଳ ପାଉଛୁ, କିନ୍ତୁ ଖୁବ୍ ଶୀଘ୍ର ଆମକୁ ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମିଳିବାକୁ ଯାଉଅଛି। ତାମାନେ ଯେଉଁଟାକି ଆମକୁ ମିଳିବ ତାହାକି ଚଳିତ ବର୍ଷଠାରୁ ଏହା ଲାଗୁ ହେବାକୁ ଯାଉଅଛି। ତେବେ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ 2025 ମାର୍ଚ୍ଚ ଠାରୁ ନୂଆ ରାସନ କାର୍ଡ଼ ଆପଣମାନେ ଜାଣିଥିବେ ସମସ୍ତେ ପାଉଛନ୍ତି ଏବଂ ଯେଉଁମାନେ ଭୂତ ହିତାଧିକାରୀ ଥିଲେ ସେମାନେ ମଧ୍ୟ eKYC ବନ୍ଦ ହେଇକି ସେମାନେ ମଧ୍ୟ କଟିଯାଇଛନ୍ତି, ଯାହାକି ପାଖାପାଖି 84 ଲକ୍ଷ ଚଉରା ସରି ଏମାନେ 84,000 ରାସନ କାର୍ଡ଼ କଟିଛି, ଯାହା ସୂଚନା ମାନେ ପ୍ରକାଶ କରିଛନ୍ତି ସେମାନେ। ତାପରେ ପରେ ଆମର ନୂଆ ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରାଯିବ ଯେଉଁ ଆମର 25 ମାର୍ଚ୍ଚ ଠାରୁ। ତେବେ ଏଇ ରାସନ କାର୍ଡ଼ ପ୍ରଦାନ କଲାବେଳେ ବେଳେ ଆମକୁ ନିହାତି ଭାବରେ କ'ଣ କରିବ, ଚାଉଳ ସହିତ ଗହମ ମଧ୍ୟ ପ୍ରଦାନ କରାଯିବ, ଯାହା ଆମେ ଅନୁମାନ କରୁଅଛୁ। ତେବେ ଯାହା ହେଉ, ଆମର ଯେଉଁ ଅଛନ୍ତି ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣ ମାଧବ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଲୋକମାନେ ଖାଲି ଚାଉଳ ପାଉଥିଲେ, କିନ୍ତୁ ଏବେ ଟିକେ ଗହମ ମିଳିଲେ ନିହାତି ଭାବରେ ଲୋକମାନେ ପିଓର ଅଟାଟା ଲୋକମାନେ ବ୍ୟବହାର କରିପାରିବେ।
ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଆପଣମାନେ କମେଣ୍ଟ କରିବେ, କିଛି ଯଦି ଆପଣ କୋଶ୍ଚିନ୍ ଆସିଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.